ମହାନଦୀ ବିବାଦ ଭିତରେ କଲମା ବ୍ୟାରେଜର ଦୁଇଟି ଗେଟ୍ ଖୋଲିଲା ଛତିଶଗଡ଼। ନଦୀ ତଳମୁଣ୍ଡ ଛତିଶଗଡ଼ ସରକାର ବାଲିବନ୍ଧ ତିଆରି କରୁଥିବାର ଖବର ପ୍ରସାରଣ କରିଥିଲା। ଘରୋଇ କମ୍ପାନୀକୁ ପାଣି ଯୋଗାଇବାକୁ ହେଉଥିଲା ଯୋଜନା। ଉତ୍ତେଜନା ଭିତରେ ଆଜି ଖୋଲିଲା ଦୁଇଟି ଗେଟ୍। ସମ୍ବଲପୁରରେ ହୋଟେଲରେ ଜୁଆ ଖେଳ ବେଳେ ପୋଲିସର ଚଢ଼ାଉ। ରେଡ୍ ଭୟରେ ପାଇଖାନା କମୋଡରେ ଫ୍ଲସ୍ କରୁଥିଲେ ବିଡ଼ା ବିଡ଼ା ଟଙ୍କା। ମିଳିଲା ପୁଳା ପୁଳା ଟଙ୍କା। 9 ଜୁଆଡ଼ିଙ୍କୁ ଧରିଲା ପୋଲିସ। ଅଧିକ ତଦନ୍ତ ଜାରି। ଓସିଏସ୍ ବିଜ୍ଞପ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ବାହାରିବ ଓଏସ୍ ଓଆର୍ଏସ୍ ପଦବୀ। 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ। ବିଜ୍ଞପ୍ତିରେ ପଦବୀ ନଥିବାରୁ ଦେଖାଦେଇଥିଲା ଅସନ୍ତୋଷ। ଓଏସ୍ରେ 14, ଓଆର୍ଏସ୍ରେ 113 ପଦବୀ ହେବ ପୂରଣ। ଖୁବ୍ ଶୀଘ୍ର ଗଠନ ହେବ ନୂଆ ଆଞ୍ଚଳିକ ଦଳ। ଆଭାସ ଦେଲେ ବରିଷ୍ଠ ନେତା ମହମ୍ମଦ ମୋକିମ। କହିଲେ, ରାଜ୍ୟରେ ଅନେକ ଯୁବ ନେତୃତ୍ୱଙ୍କୁ ଏକ ବଡ଼ ସୁଯୋଗର ରହିଛି ଆବଶ୍ୟକତା। ରାଜ୍ୟରେ ବିଜେପି ଓ ବିଜେଡି ଯେଉଁଭଳି ସ୍ଥିତି ଦେଇ ଗତି କରୁଛି, ସେଥିପାଇଁ ବିକଳ୍ପର ରହିଛି ଆବଶ୍ୟକତା। ଭୁବନେଶ୍ୱର ରୂପାଲି ଛକରେ ବଡ଼ ଦୁର୍ଘଟଣା। ଆମ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଅଟୋ ଭାଙ୍ଗିରୁଜି ଚୁରମାର। ଅଟୋକୁ ପଛରୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ। ଉତ୍ତେଜନା, ରାସ୍ତା ଅବରୋଧ। ଛତିଶଗଡ଼ରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଚାଲିଛି ଏନକାଉଣ୍ଟର। ସୁକୁମା କିଷ୍ଟରାମ ଏନକାଉଣ୍ଟରରେ 12 ଓ ବିଜାପୁର ଦକ୍ଷିଣ ବସ୍ତର ଜଙ୍ଗଲରେ ଦୁଇ ମାଓବାଦୀ ମୃତ। ଉଭୟ ସ୍ଥାନରେ ଏବେ ବି ଚାଲିଛି ଅପରେସନ। ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ ଆରମ୍ଭ। କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୋଗକାରୀ ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ନୋଟିସ୍। ସତ୍ୟତା ପରଖିବାକୁ 6 ତାରିଖ ସୁଦ୍ଧା ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ଓ ଅନ୍ୟାନ୍ୟ ପ୍ରମାଣପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ। ଆଜି ଆଧୁନିକ ଓଡ଼ିଶାର ନିର୍ମାତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶତବାର୍ଷିକୀ ସମାରୋହ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ, ପିସିସି ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ। ଚାଷୀଙ୍କୁ କଲବଲ କରୁଛି କୁହୁଡ଼ି, ନଷ୍ଟ କରିଦେଉଛି ପନିପରିବା ଫସଲ। କ୍ଷତି ସହିବା ଆଶଙ୍କାରେ ପୁରୀ ଅସ୍ତରଙ୍ଗ ଚାଷୀ, ସରକାରୀ ସହାୟତା ପାଇଁ ଦାବି। ଏବଂ ନିର୍ମାଣ ହେଲା ମିଶନ ଶକ୍ତି କ୍ୟାଫେ। ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା। ମହିଳାଙ୍କୁ ମିଳିଲା ସ୍ୱାବଲମ୍ବୀ ହେବାର ସୁଯୋଗ। ଅଳ୍ପ ଦିନ ଚାଲିଲା, ଏବେ ଝୁଲୁଛି ତାଲା। ଅସନ୍ତୋଷ ବ୍ୟକ୍ତ କରୁଛନ୍ତି କେନ୍ଦ୍ରାପଡ଼ା ବାସିନ୍ଦା।